ଦାବି ପୂରଣ ନହେଲେ ଆନ୍ଦୋଳନର ଚେତାବନୀ ଦେଲେ ବିସ୍ଥାପିତ। ବିସ୍ଥାପିତଙ୍କୁ ମିଳୁନି ଉପଯୁକ୍ତ କ୍ଷତିପୂରଣ, ସେଥିପାଇଁ ସେମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି। ଅତିଶୀଘ୍ର ସେମାନଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏନେଇ ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଦେଖିବା ଏକ ରିପୋର୍ଟ। ଦାବି ପୂରଣ ନହେଲେ ଆନ୍ଦୋଳନର ଚେତାବନୀ। ନୂଆପଡ଼ା ଜିଲ୍ଲାର ପ୍ରମୁଖ ଜଳସେଚନ ପ୍ରକଳ୍ପ ହେଉଛି ଇନ୍ଦ୍ର ଲୟର ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମ୍। ଏହି ଡ୍ୟାମ୍ ତିଆରି ପାଇଁ ଅଦ୍ୟାବଧି 21 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପୁଣି 300 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଗତବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିଥିଲେ। ଏହି ପ୍ରକଳ୍ପରୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଓ ବଡ଼େନ ବ୍ଲକର 13,500 ହେକ୍ଟର ଜମି ଓ ବଲାଙ୍ଗୀର ଜିଲ୍ଲାର 16,400 ହେକ୍ଟର ଜମି ଜଳସେଚିତ ହେଉଅଛି। 2000 ମସିହାରେ ଏହି ଡ୍ୟାମ୍ ନିର୍ମାଣ ଆରମ୍ଭ ହୋଇଥିଲା ଓ 2018 ମସିହାରେ କାର୍ଯ୍ୟକ୍ଷମ ହୋଇପାରିଥିଲା। ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ 30ଟି ଗାଁକୁ ବୁଡ଼ି ଅଞ୍ଚଳ ଭାବରେ ଘୋଷଣା ହୋଇଥିଲା। 10ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳ ହୋଇଥିବା ବେଳେ 20 ଗାଁ ଆଂଶିକ ବୁଡ଼ି ଅଞ୍ଚଳ ଭାବେ ଘୋଷିତ ହୋଇଥିଲା। କିନ୍ତୁ ଏଯାବତ୍ ବିସ୍ଥାପିତଙ୍କ ଅନେକ ଦାବି ପୂରଣ ହୋଇନାହିଁ। ତେଣୁ ବିସ୍ଥାପିତ ଓ କ୍ଷତିଗ୍ରସ୍ତ ପରିବାର ତରଫରୁ ପଞ୍ଚାୟତ ପ୍ରତିନିଧିମାନେ ପ୍ରକଳ୍ପ ଅଧିକାରୀଙ୍କୁ ଭେଟି ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି। ସରୁନି ବିସ୍ଥାପିତଙ୍କ ଦୁଃଖ। ପ୍ରକଳ୍ପ ନିର୍ମାଣ ପାଇଁ ସେମାନଙ୍କ ଘର ଗଲା, ଜମି ବାଡ଼ି ଗଲା, ସବୁ କିଛି ଚାଲିଗଲା। ଆଖିର ଲୁହ, ମନର କୋହକୁ ଛାତି ଭିତରେ ଚାପି ରଖି ସେମାନେ ଭିଟାମାଟି ଛାଡ଼ିଲେ। ଯେଉଁମାନେ ଛାଡ଼ିଲେ ନାହିଁ, ସେମାନଙ୍କୁ ଜୋର ଜବରଦସ୍ତ ଗ୍ରାମରୁ ବାହାର କରାଗଲା। କିନ୍ତୁ ହରେଇଥିବା ଜମିର ଉପଯୁକ୍ତ କ୍ଷତିପୂରଣ ପାଇପାରିଲେ ନାହିଁ ସେମାନେ। ସରକାର ସେମାନଙ୍କ ଜମି ପାଇଁ ଶାଗ ମାଛ ଦରରେ କ୍ଷତିପୂରଣ ଦେଇଥିଲା। ଏତେ କମ୍ ସହାୟତାରେ ସେମାନେ ବଞ୍ଚିବେ କେମିତି? ଏନେଇ ବିସ୍ଥାପିତ ଓ କ୍ଷତିଗ୍ରସ୍ତ ପରିବାର ତରଫରୁ କିଛି ଜନପ୍ରତିନିଧି ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କୁ ଭେଟି 10 ଦଫାର ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବି ସବୁ ଆସନ୍ତା 7 ତାରିଖ ସୁଦ୍ଧା ପୂରଣ ନହେଲେ 10 ତାରିଖଠାରୁ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦିଆଯାଇଛି। ପେଣ୍ଡରାବନ ଗ୍ରାମକୁ ବୁଡ଼ି ଅଞ୍ଚଳ ଘୋଷଣା, ବିସ୍ଥାପିତ ପରିବାରଙ୍କ ଯୋଗ୍ୟ ପୁଅ ଝିଅଙ୍କୁ ପ୍ରକଳ୍ପର ବିଭିନ୍ନ କାର୍ଯ୍ୟରେ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପ୍ରଦାନ, କ୍ଷତିଗ୍ରସ୍ତ ଓ ବିସ୍ଥାପିତ ପରିବାରଙ୍କୁ ନେଇ ଏକ କମିଟି ଗଠନ କରିବା, ପ୍ରକଳ୍ପ ନିର୍ମାଣ ସମୟରେ ଅନୁପସ୍ଥିତ ଥିବା ପରିବାରଙ୍କ ଜମି ଅଧିଗ୍ରହଣ କରି ଉପଯୁକ୍ତ କ୍ଷତିପୂରଣ ରାଶି ପ୍ରଦାନ, ସମସ୍ତ ବିସ୍ଥାପିତ ପରିବାରଙ୍କୁ ଅତିଶୀଘ୍ର ସମ୍ପୂର୍ଣ୍ଣ କ୍ଷତିପୂରଣ ରାଶି ପ୍ରଦାନ, ପ୍ରକଳ୍ପ କାର୍ଯ୍ୟାଳୟରେ କିଛି ଅଫିସର ଏକ ଛତ୍ରବାଦ ଚଲାଇ ଲୋକଙ୍କ ଦୁଃଖ ବୁଝୁନାହାନ୍ତି, ସେସବୁ ବନ୍ଦ କରାଯାଉ ଆଦି ଦାବିପତ୍ରରେ ଉଲ୍ଲେଖ ରହିଅଛି। ସେମାନଙ୍କ ଦାବି ବିଚାରାଧୀନ ଅଛି ଓ ନିୟମ ଅନୁଯାୟୀ ନିଷ୍ପତ୍ତି ନିଆଯିବ ବୋଲି ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କହିଛନ୍ତି।
ଯେନ୍ ଲୋଅର ଇନ୍ଦ୍ର ଡ୍ୟାମ୍ରେ ସାର୍, ଏଇ ପେନ୍ଦ୍ରାବନ୍ଧର ସମସ୍ୟା ଅଛି, କାଣା ପ୍ରକୃତ ସମସ୍ୟା ଅଛି ସାର୍? ଆଉ ଜଣାଲା ପରେ ନେଇକି କେନ୍ ପ୍ରତିଶ୍ରୁତି ଆପଣଙ୍କୁ ମିଳିଛି?
ଦେଖନ୍ ସାର୍, ବିଗତ ଡ୍ୟାମ୍ଟା ତ ଉଦ୍ଘାଟନ ହେଇଗଲାନ। ବିଗତ 20 ବର୍ଷରୁ ଚାଲିছে ଡ୍ୟାମ୍ କାମଟା। ଗତ ବର୍ଷ ଉଦ୍ଘାଟନ ସମାପନ ହେଲା। ଦେଖନ୍, ପେଣ୍ଡାବନ ମୁଖ୍ୟତଃ ସମସ୍ୟା ଆଜ୍ଞା, ପୂର୍ବ ଦିଗେ ବଡ଼ ପାହାଡ଼ ଘେରିକି ରହିଛେ, ଆଉ ଯେନ୍ ତିନିଟା ଦିଗେ ରହଲା, ପଶ୍ଚିମ, ଉତ୍ତର, ଦକ୍ଷିଣକେ ପୁରା ଘରକେ ଲାଗିକରି ପାଣି ଘେରେ ରହିଛେ। ବର୍ତ୍ତମାନ ପେଣ୍ଡ୍ରାବନ ଗାଁରେ 2000 ଲୋକ ପପୁଲେସନ୍ ବାସ କରୁଛନ୍। ତ ସେମାନଙ୍କର ମେନ୍ ଇଏ ଥିଲା ଆଜ୍ଞା, ଆମର ଚାଷ ଉପରେ ନିର୍ଭର କରି ସେମାନେ ଜୀବିକା ଜୀବନ କରୁଛନ୍। କିନ୍ତୁ ଦୁର୍ଭାଗ୍ୟ କଥା ଯେ ଆମର୍ ଗାଁର ପ୍ରାୟ ଚାଷ ଜମି ହେଲା ପାଣିରେ ମଗ୍ନ ହେଲା, ଯେନ୍ଟାକି ଆର୍ ମଗ୍ନ ତ ମଗ୍ନ ଆଜ୍ଞା, ଆମର ଘରଡିହି ଯେନ୍ ଖଣ୍ଡେ ଖଣ୍ଡେ ଅଛି, ଘରଡିହିକେ ଲାଗିକରି ମଧ୍ୟ ପାଣି ଆସିଲାନ। ଯେନ୍ଟାକି ବର୍ତ୍ତମାନ ଦେଖନ୍, ମଣିଷ ମରିଗଲେ କିମ୍ବା ଗାଈ ଗୋରୁ ମରିଗଲେ ଆମକୁ କୌଣସି ପୋତବାକେ ଜାଗା ଖଣ୍ଡେ ନ ବୋଲି ବାଧ୍ୟ ହେଇକରି ଆମ ସେ ଘର ପଜାଡ଼େ ଏକା ଫିକୁଛୁ। ଭାବନ୍, ଏଥିରେ ଆମର କୌଣସି ପ୍ରକାର ଗମନାଗମନ ସୁବିଧା ନାଇଁନ।
ପାଞ୍ଚଟା ଜିପିର ପ୍ରତ୍ୟେକ ଜନପ୍ରତିନିଧି, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି କରି ନାୟକ ସରପଞ୍ଚ, ସମିତି ସରପଞ୍ଚ ସମସ୍ତେ ଆସିଥିନୁ। ସମସ୍ୟା ତ ଅନେକ ଅଛେ ସାର୍। ଆଜି ପର୍ଯ୍ୟନ୍ତ ଜଣେ ଜଣେ ଆମେ ହାରିଗନୁ, କୌଣସି ଅଫିସର ସେ କିଛି ଶୁଣବାର୍ ନି। ତଥାପି ଯେହେତୁ ଏଇଟା ଗୋଟେ ଫାଇନାଲ୍ ଷ୍ଟେଜ୍, ଗଲା ବର୍ଷ ତ ଆପଣଙ୍କର ଉଦ୍ଘାଟନ ହେଇସାରିଲା ଡ୍ୟାମ୍ଟା, ଆଉ କିଛି ନେଇନ। ସେଥିର୍ଲାଗି ବିଗତ 29 ତାରିଖରେ ଆମର ଗୋଟେ RPDSC ବୈଠକ ହେବାର ଥିଲା। ସେ RPDSC ବୈଠକରେ ଅଫିସର କେନ୍ ପ୍ରକାର ଚିନ୍ତାଧାରା ରଖିଲେ କିଏ ଜାଣି, ମନମାନି ନେଇକେ ଯେନ୍ ଲୋକ ବି ବୁଡ଼ି ଅଞ୍ଚଳର ସମସ୍ୟା ଉପରେ ନେଇ ଜାନବାର୍, ସେ।
ସେ ସମସ୍ୟା ସେ ପ୍ରକାର ଲୋକମନକେ ସେନ ଆଟାଚ୍ କରି କରି RPDSC ବୈଠକରେ ସ୍ଥାନ ଦେଇଥିଲେ। ପହଲା କଥା ହେଲା ଯେ RPDSC ବୈଠକରେ ଅନ୍ତତଃ ପ୍ରତି ଯେତେଟା GP ଆମର ବୁଡ଼ିରେ ଯାଇଛେ, ସେ GPର ସରପଞ୍ଚ ମନକେ ଅନ୍ତତଃ ଦିଆଯାଉ ଯେ ସେମାନେ କମ୍ ସେ କମ୍ ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ଗଲି, ପ୍ରତ୍ୟେକ ଲୋକର ସମସ୍ୟା ଉପରେ RPDSCରେ ଉପସ୍ଥାପନା କରିପାର।
ଉପସ୍ଥାପନ।
ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।